ଫ୍ରେଣ୍ଡସ୍, ଦେଖୁନ୍, CISF ତରଫନୁ ବହୁତ ବଢ଼ିଆ ଭ୍ୟାକେନ୍ସିଟା ଆସିଯାଇଛେ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫନୁ ଆସିଛେ ଭ୍ୟାକେନ୍ସିଟା, ଯେନ୍ଥିରେ କି ଆପଣ ଦେଖୁନ୍, କନେଷ୍ଟବଲ ଆଉ ଫାୟାରମ୍ୟାନ୍ ଲାଗି ପୋଷ୍ଟ ଅଛେ। ଆଉ ଇଥି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ, ଯେନ୍ଥିରେ କି ଆମର୍ ଓଡ଼ିଶାର ବି ସବୁ ଜିଲ୍ଲାର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ଇଥି ଦେଖିପାରୁଥିବେ ଆପଣ, ସାଲେରୀ ବି ବହୁତ ବଢ଼ିଆ ଅଛି, ଯେନ୍ଟାକି 21,700ରୁ ନେଇକିରା 69,100 ଯାକର ଅଛି। ତ ଖାଲି ଇ ପୋଷ୍ଟଟା ମେଲ୍ ମାନଙ୍କର ଲାଗିରେ, ଫିମେଲ୍ ମାନଙ୍କର ଲାଗି ଇଥି କିଛି ବି ପୋଷ୍ଟ ନି ନା। ତ ଫିମେଲ୍ ମାନେ ଚାହିଁଲେ ଭିଡ଼ିଓକେ ସ୍କିପ୍ କରିପାରିବେ। ତ ଦେଖୁନ୍, ଯଦି ଆପଣ ଚାହୁଁଛନ୍ କି ଇ ବାଗିର ଜବ୍ ଅପଡ଼େଟ୍ ମାନେ ଆପଣ ସବୁବେଲେ ପାଉଥୁନ୍, ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥୁନ୍, ତା ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେଇଥୁନ୍। କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର୍ ଚ୍ୟାନେଲ୍ନେ ସବୁବେଲେ ଆସୁଥିବା। ତ ଚଲୁନ୍, ଡେରି ନି କରିକିରା ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣ ତ ଜାଣିଲେ, ଭ୍ୟାକେନ୍ସିଟା ରହିଛେ CISF ତରଫନୁ, ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ କେତେଟା ପୋଷ୍ଟ ରହିଛେ, କାଣା ରହିଛେ, ଫୁଲ୍ ଡିଟେଲ୍ସ ଜାନ୍ମା। ଇତାର ଆପ୍ଲାଏ ମୋଡ଼୍ ରହିଛେ, ଦେଖୁନ୍, ଅନଲାଇନ୍ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ଆପଣ ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। ଆଉ ଦେଖୁନ୍, କେନ୍ ଷ୍ଟେଟ୍ ନେ କେତେଟା ଅଛେ ଭ୍ୟାକେନ୍ସି, ତ ଆପଣ କେନ୍ତା କରି ଜାନବେ? ମୁଇଁ ଡେସ୍କ୍ରିପସନ୍ନେ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଛେଁ, ସେଠାନୁ ଯାଇକିରି ଆପଣ ଦେଖିପାରିବେ। ମେନ୍ କରି ଆମର ଓଡ଼ିଶାନେ ଦେଖ୍ବାର୍ ଲାଗି ଗଲେ ଏଣ୍ଟାୟାର ଷ୍ଟେଟ୍ ନେ ଆମର 24ଟା ଭ୍ୟାକେନ୍ସି ଅଛି ଆଉ ନକ୍ସଲ ଏରିଆନେ 34ଟା। ତ ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଏଖେନ୍ ଆମେ ଦେଖ୍ମା କି ଏଲିଜିବିଲିଟି କ୍ରାଇଟେରିଆ କାଣା ଅଛି ଯେ the candidate must have +2। ଯଦି ଆପଣ +2 ପାସ୍ କରିଛନ୍ ଆଉ ଯଦି ଆପଣଙ୍କର ମାନେ ସାଇନ୍ସରେ ଯଦି +2 ପାସ୍ କରିଛନ୍, ତ ଇ ପୋଷ୍ଟକେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କାଣା ରହିଛେ ଦେଖୁନ୍। ଏଜ୍ ଲିମିଟ୍ ଆପଣଙ୍କର ରହିଛେ 18ନୁ 23 ବର୍ଷ, ଯେନ୍ଟାକି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଥିବାର କଥା 5/3/1999ରୁ 4/3/2004 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେବାର କଥା। ଆଉ ଏଇନା ଏଜ୍ ରିଲାକ୍ସେସନ୍ ବି ଅଛି, ST SC ଲାଗି 5 ବରଷ, OBC ଲାଗି 3 ବରଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଲାଗି ବି 3 ବରଷ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ଦେଖ୍ମା ବେଲେ ଆପଣଙ୍କର ହାଇଟ୍ ରହେବା 170 cm ଆଉ ଚେଷ୍ଟ ରହେବା 80ରୁ 85 cm। ଆଉ ସେଇ ବାଗିର ଯଦି ଅଲଗା ଅଦର ଷ୍ଟେଟ୍ ଇ ଯେନ୍ ଦିଆଯାଇଛେ, ସେ ଷ୍ଟେଟ୍ରୁ ଆନ୍ତ ବୋଲେ ଆପଣଙ୍କୁ 165 ଲାଗ୍ବା, ST SC ଆନ୍ତ ମାନେ ଆପଣଙ୍କୁ 162 ଲାଗ୍ବା। ଯଦି ଆପଣ ଚାହୁଁଛନ୍ କି ଜବ୍କେ ଅନଲାଇନ୍ ଆପ୍ଲାଏ କରିବେ ବୋଲି, ଆପ୍ଲାଏ ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି 29/1/2022 ନୁ ଷ୍ଟାର୍ଟ ହେଇକିରା ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 4/3/2022। ତ ସେ ଭିତରେ ଆପଣ ଅନଲାଇନ୍ ଆପ୍ଲାଏ କରି ପକଉନ୍ତୁ। How to apply, ଆପଣ କେନ୍ତା କରି ଆପ୍ଲାଏ କରିବେ ଦେଖୁନ୍, ଇନେ ତାର ଅଫିସିଆଲ୍ ୱେବସାଇଟ୍ର ଦେଇଛେ, ww.cisfrectt.in କେ ଯାଇକିରା ଆପଣ ସେଠାନେ ଆପ୍ଲାଏ ବି କରିପାରିବେ। ତାରପରେ ଦେଖମା ଆମେ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଯଦି ଆପଣ ଜେନେରାଲ୍ ଆଉ OBC candidate ତ ଆପଣଙ୍କ ଲାଗି 100 ଟଙ୍କା ଆପ୍ଲିକେସନ୍ ଫି ରହେବା। ଆଉ ସେ ବାଗିର ଯଦି ଆପଣ SC କି ST category କି ଏକ୍ସ ସର୍ଭିସମ୍ୟାନ୍ ତ ଆପଣଙ୍କୁ କିଛି ବି ଫି ନି ଲାଗେ। ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖ୍ମା ବେଲେ ଆମେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେନ୍ଟାକି PET, ତ ସେନେ କାଣା କାଣା ମାଗିଛେ ଦେଖୁନ୍। ହାଇଟ୍ ଆପଣଙ୍କୁ କହିଦେଇଛେ 170, ଆପଣ ଯଦି ଜେନେରାଲ୍ OBC candidate ତ ସେ ବାଗିର ରହେବା। ଯଦି ଆପଣ ST SC ତ 162 ହେଲେ ବି ଆପଣଙ୍କର ହାଇଟ୍ ଚଲବା। ଏଖେନ୍ ଦେଖ୍ମା, ଆପଣ ଯଦି ରିଟିନ୍ ଏକ୍ଜାମ୍ ଦେବେ ତ କେନ୍ଠାନୁ କେତେ ମାର୍କ ଆସ୍ବା ଏକ୍ଜାମ୍ ଦେଖି ପକଉନ୍। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଉ ରିଜନିଂ ନୁ 25 25 ମାର୍କ, 25 ମାର୍କ ରହେବା। ଜେନେରାଲ୍ ନଲେଜ୍ ଆଣ୍ଡ ଆନ୍ସର୍ କିରୁ 25 ମାର୍କା, ଇଲେମେଣ୍ଟାରୀ ମ୍ୟାଥମେଟିକ୍ସ ନୁ 25, ଇଂଲିଶ ଆଉ ହିନ୍ଦୀରୁ 25 ମାର୍କା ରହେବା। ଟୋଟାଲ୍ ଆପଣଙ୍କର ଟାଇମ୍ ରହେବା ଘଣ୍ଟେ 20 ମିନିଟ୍, 120 ମିନିଟ୍, ମାନେ 120 ମିନିଟ୍ ଆପଣଙ୍କର ଟାଇମ୍ ରହେବା। ସେ ଭିତରେ ଆପଣଙ୍କୁ ଏକ୍ଜାମ୍କେ ଦେବାର୍କେ ପଡ଼ବା। ତ ଆଜିର ଭିଡ଼ିଓ ନେ ଏତ୍କି ହିଁ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ୍ ଲାଗଲା ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍ ଆଉ ଗୋଟେ ଛୋଟ ଲାଇକ୍ଟେ କରିଦେଇଥିବେ। କାଁ ହେଲା କି ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ମାନେ ଆମର ଚ୍ୟାନେଲ୍ରେ ସବୁବେଲେ ଆସୁଥିବା, ଆପଣ ସବୁବେଲେ ନୋଟିଫିକେସନ୍ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ଏଖେନ୍ ହିଁ ସବସ୍କ୍ରାଇବ୍ କରିଦେଇଥାଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍କେ ଦବେଇ ଦେଇଥାଉନ୍। ତ ରହୁଛେଁ, ଫେର୍ ଆଉ ଗୋଟେ ଏନ୍ତା ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ଆଏମା। ତ ସେତେବେଲେ ଯାକର ଧନ୍ୟବାଦ।